ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଗିତ। ଆନ୍ଦୋଳନରୁ ଓହରିଲା ପ୍ରାଥମିକ ଶିକ୍ଷକ ସଂଘ। ହେଲେ ଏଥିପାଇଁ ରାଜ୍ୟ ସରକାରଙ୍କୁ ଡିସେମ୍ବର 20 ତାରିଖ ପର୍ଯ୍ୟନ୍ତ ମହଲତ ଦେଇଛି ସଂଘ। ତିନି ଦଫା ଦାବି ପୂରଣ ନହେଲେ ପୁଣି ଡିସେମ୍ବର 21 ତାରିଖରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି କହିଛି ଶିକ୍ଷକ ସଂଘ। ତିନି ଦଫା ଦାବି ନେଇ ଗତ ରବିବାରଠାରୁ ବିଧାନସଭା ଆଗରେ ହଜାର ହଜାର ଶିକ୍ଷକ ଆନ୍ଦୋଳନ ଚଳାଇଥିଲେ। ଶିକ୍ଷକଙ୍କ ଆନ୍ଦୋଳନକୁ ନେଇ ବିଧାନସଭା ବି ହୁଲୁସ୍ତୁଲ ହୋଇଥିଲା। ବିଭିନ୍ନ ଢଙ୍ଗରେ ଆନ୍ଦୋଳନ କରି ରାଜ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଥିଲେ ଶିକ୍ଷକ। ଲୋୟର ପିଏମ୍ଜିରେ ହୋମ ଯଜ୍ଞ କରିବା ସହ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆନ୍ଦୋଳନକାରୀ ଶିକ୍ଷକଙ୍କ ସହ ରାଜ୍ୟ ସରକାର ତିନି ତିନି ଥର ବୈଠକ କରିଥିଲେ। ହେଲେ ସବୁ ବୈଠକ ବିଫଳ ହୋଇଥିଲା। କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଦାବି ପୂରଣ ପାଇଁ ମହଲତ ମାଗିଥିଲେ ସରକାର। ଆଉ ଶିକ୍ଷକ ସଂଘ ସରକାରଙ୍କୁ ମହଲତ ଦେବା ସହ ଆନ୍ଦୋଳନକୁ ସ୍ଥଗିତ ରଖିଛି।
ଆମର ଷ୍ଟିଅରିଂ କମିଟି ସମସ୍ତେ ବସିଲୁ। ବସିବା ପରେ ନିଷ୍ପତ୍ତି କରାଗଲା, ଯେହେତୁ ସରକାର ଆମକୁ ଗୋଟେ ଲିଖିତ ଭାବେ, ମାନେ ଓଡ଼ିଶାର ଚିଫ୍ ଯିଏ ଚିଫ୍ ସେକ୍ରେଟାରୀ ମହୋଦୟ ଆମକୁ ଲେଖି ଦେଇଛନ୍ତି, ତାଙ୍କ ସମ୍ମାନାର୍ଥେ ସମସ୍ତଙ୍କର ଆମର ଦାବି ଅଛି, କିନ୍ତୁ ତାକୁ ସମ୍ମାନ ଜଣାଇ ଆମେ 20 ତାରିଖ ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ସ୍ଥଗିତ ରଖିଛୁ।
ଆଜି ଆମ ନିଷ୍ପତ୍ତି ହେଲା ଯେ ଆନ୍ଦୋଳନକୁ 16 ତାରିଖରୁ ଯଦି 20 ତାରିଖ ଭିତରେ ଯେ ସରକାର କିଛି ନିଷ୍ପତ୍ତି ନ ନେଲେ, ତାହେଲେ 21 ତାରିଖରୁ ବାଧ୍ୟ ହୋଇକରି ସମଗ୍ର ରାଜ୍ୟରେ ପୁଣି ଆନ୍ଦୋଳନ କରିବୁ। ଡିସେମ୍ବର 16ରୁ 20 ତାରିଖ ଭିତରେ ଯଦି ସରକାର କିଛି ନିଷ୍ପତ୍ତି ନ ନେଲେ, ତାହେଲେ 21 ତାରିଖ ଠାରୁ ପୁଣି ଆମେ ସମୂହ ଛୁଟିରେ ରହିବା ସହିତ ଆନ୍ଦୋଳନକୁ ତୀବ୍ରତର କରିବୁ।
ଜିଦ୍ରେ ଅଟଳ ଆଇନଜୀବୀ।